ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର ମୋ ତରଫରୁ ଆପଣମାନଙ୍କୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ଆଶା କରିବି କି ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବଡ଼ି ଭାଜୁଛି ଆଉ ଗାଧେଇକି ଠାକୁର ପୂଜା କରିକି ପଳେଇ ଆସିଛି। ଆଜି ଯେହେତୁ ଗୁରୁବାର ଜାଣିଛନ୍ତି, ମୁଁ ପୂଜା ହିଁ କରିବି, ତ ମୁଁ ପୂଜାପୂଜି କରିକି ପଳେଇ ଆସିଛି। ଆସିକି ହେଇଗଲାଣି 9:43। ତ ଦେଖନ୍ତୁ, ଅଧା ରୋଷେଇ ମୋର ସରିଗଲାଣି। ଆଉ ଭାତ, ଡାଲି, ଭଜା, ଏଇଟା ଗୋଟେ ବସିଛି, ରଖିଛି ତାକୁ, ମାନେ ସବୁ ମିକ୍ସ ତରକାରୀ ଗୋଟେ କରିବି, ଘାଣ୍ଟ, ସେଇଟା ମୁଁ ସିଝେଇ ଦେଇଛି। ଦେଖନ୍ତୁ, ଏବେ ଏଠି ମୁଁ ବଡ଼ି ହିଁ ଭାଜୁଛି। ଆଜି ବଡ଼ି ଚୁରା ହେବ, ଯେହେତୁ ଆଜି ଗୁରୁବାର ସାଧା, ସେଥିପାଇଁ ଆଜି ବଡ଼ି ଚୁରା ହିଁ ହେବ। ତ ବଡ଼ି ଚୁରା, ବଡ଼ିକୁ ଭାଜିଦେବି, ତାପରେ ବଡ଼ି ଚୁରିବି। ବଡ଼ି ଚୁରା ଆମ ଘର ସମସ୍ତଙ୍କର ଫେଭରାଇଟ୍। ତ ବଡ଼ି ଚୁରା ଆଉ ଗରମ ଭାତ ଆଉ ଡାଲି ଟିକେ ହେଲେ ଖାଇଦେବେ, କିଛି କାହାର କିଛି ମାନେ କମ୍ପ୍ଲେନ୍ ନାହିଁ ଯେ ଆଜି କାହିଁକି ବଡ଼ି ଚୁରା ଡାଲି ହେଇଛି। ତ ବଡ଼ି ଚୁରା ହେଲେ ସମସ୍ତେ ଖାଇଦେବେ। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ ସାରିବା। ଆସିକି ଖାଲି 9:44 ହେଇଗଲା। ଆଉ ଖାଲି ଘାଣ୍ଟଟା ହିଁ କରିବି। ଆଉ ଡାଲି ଦେଖନ୍ତୁ ଏଠି ବଘାରିକି ରଖିଦେଇଛି, ଆଉ ଭଜା ହେଇସାରିଛି, ସବୁ ହେଇସାରିଛି। ବୋଉ ଖାଲି ଆସିଲେ ବୋଉଙ୍କୁ ରୁଟି ଦେବି। ବୋଉଙ୍କର ବି ରୁଟି ବି କରିକି ରଖିଦେଇଛି, ତ ବୋଉ ଆସିଲେ ରୁଟି ଦେବି କରିକି ଖାଇବାକୁ। ଆଜି ଲେଟ୍ ହେଇଗଲା, ସାନ ବାବା ପାଣି ନେଇନାହାନ୍ତି। ପାଣି ଏବେ ପୁରେଇବି। ପାଣି ଜମାରୁ ନେଇ, ଗୋଟେ ବୋଟଲ ବି ନେଇ। ମୁଁ ଗୋଟେ ବୋଟଲ ଭରିକି ନେଇଯାଅ, କହିଲେ ନାଇଁ, ମୁଁ ଆସିଲେ ନେବି। ଆଉ ପୂଜା ଯେହେତୁ କରୁଥିଲି, ଲେଟ୍ ହେଇଗଲା ତାଙ୍କର, ତ ସେଥିପାଇଁ ପାଣି ବି ନେଇନାହାନ୍ତି। ମୁଁ ଏଇନା ପାଣି ଭରିବି ବୋଟଲରେ, ଗରମ କରି, ଗରମ ପାଣି ପୁଣି ନେଉଛନ୍ତି, ଗରମ ପାଣି ପୁଣି ଭରିଛି, ଭରିକି ତାକୁ ନେବେ। ଆଜି ଜହ୍ନି ଚୋପାର ଗୋଟେ ଚଟଣି ବନେଇବି ଆଜି। ଆଜି ଯେହେତୁ ଗୁରୁବାର, ପିଆଜ ଫିଆଜ ପଡ଼ିବ, ତ ବାଦାମ ଆଉ ବଡ଼ି, ଜହ୍ନି ଚୋପା, ପିଆଜ, କଞ୍ଚା ଲଙ୍କା, ରସୁଣ, ଜିରା ଗୋଟେ ପକା ହେଇକି ପୁରା ଗୋଟେ କ'ଣ କହନ୍ତି, ଗୋଟେ ନଙ୍ଘା ଚଟଣି ଆଜି ହେବ। ତ ବୋଉଙ୍କର ସେଇଟା ଭାରି ଫେଭରାଇଟ୍। ବୋଉ କହିଲେ ଆଜି ଜହ୍ନି ଯେହେତୁ ଘାଣ୍ଟରେ ପଡ଼ିଲା ଅଧିକ ଟିକେ ଜହ୍ନି, ତ ସେଥିପାଇଁ ଜହ୍ନି ଚୋପା ଟିକେ ଅଧିକ ବାହାରିଛି। ଦେଖନ୍ତୁ, ଗୋଟେ ପ୍ଲେଟ୍ର ପ୍ଲେଟ୍ ବୋଉ କାଟିକି ରଖିଦେଇଛନ୍ତି। ଦେଖନ୍ତୁ, ସାଇଜ୍ ସାଇଜ୍ କରି କାଟିକି ରଖିଦେଇଛନ୍ତି। ତ ସେଥିପାଇଁ ବୋଉ କହିଲେ କି ଆଜି ଜହ୍ନି ଚୋପା ଟିକେ ଚଟଣି କରିନି, ବହୁତ ଦିନ ହେଲା କରିନୁ। ଆଜି ବାର ଅଛି, ପିଆଜ ରସୁଣ ସବୁ ପଡ଼ିପାରିବ। ତା ଚଟଣି ମାନଙ୍କର ଯଦି ଟିକେ ପିଆଜ କି ରସୁଣ ନ ପଡ଼ିଲା ଗୋଟେ ଭଲ ଲାଗିବନି। ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ ସାରିବା। ଆଉ ରୋଷେଇ ସାରିଲା ପରେ ତାପରେ ଆପଣମାନେ ଦେଖିବେ, ମୁଁ କାଲି ଯେଉଁ ଯାଇଥିଲି ଆମର ଆଦିବାସୀ ମେଳା ଦେଖିବା ପାଇଁ, ତ ସେଇ ଭିଡ଼ିଓଟା ଆପଣମାନେ ଦେଖିବେ। ଆଉ ପାମ୍ପଡ଼ ଗୋଟେ ଆଣିଥିଲି, ଚାଉଳ ସେ ଯେଉଁ ଶାଗୁ ପାମ୍ପଡ଼ଟା, ସେଇଟା ଆଜି ମୁଁ ଛାଣିବି। ତ କେମିତି ଟେଷ୍ଟ ତା ଦେଖିବା, କିନ୍ତୁ ବହୁତ ବଢ଼ିଆ ଲାଗେ। ମୁଁ ଯେତେବେଳେ ବି ଯାଏ 2ଟା 3ଟା ଲେଖା ନେଇକି ପଳେଇ ଆସେ ଯେଉଁ ଶାଗୁ ପାମ୍ପଡ଼ଟା। ଶାଗୁ ପାମ୍ପଡ଼ଟା ଭଲ ଲାଗେ। ଆଉ ଆଜି ଛାଣିବା, ଦେଖିବା କେମିତି କ'ଣ ଲାଗୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଜଲ୍ଦି ଜଲ୍ଦି କାମ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଗୋଟେ କଥା ଆଜି ମୁଁ ସେୟାର କରିବି ଆପଣମାନଙ୍କ ସହିତ। ମୋତେ ତ ବହୁତ କଷ୍ଟ ହେଇଛି, ସେ କଥା ଭାବିଲା ବେଳକୁ ଆଖିରେ ଲୁହ ପଳେଇ ଆସେ। କିନ୍ତୁ ଜାଣିନାହିଁ କ'ଣ ପାଇଁ, କିନ୍ତୁ ଲୋକମାନେ ଏତେ ସ୍ୱାର୍ଥପର କ'ଣ ପାଇଁ ହେଇଯାଆନ୍ତି? ତ ସେଇ କଥା ଉପରେ ମୁଁ କିଛି ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ସାରିବା, ତାପରେ ଫ୍ରି ହେଲେ ଆପଣମାନଙ୍କ ସହିତ କଥା ହେବି। Bye bye. Hi friends, good evening. ଆମେ ଆସିଛୁ ଆଦିବାସୀ ମେଳା ବୁଲିବା ପାଇଁ। ଦେଖନ୍ତୁ, ଆଦିବାସୀ ମେଳା ବୁଲିବା ପାଇଁ ଝିଅ, ମୁଁ, ତା ସାଙ୍ଗ ଆମେ ସବୁ ଆସିଛୁ। ଆଦିବାସୀ ମେଳା ପଡ଼ିଲାଣି 3 ଦିନ ହେଲା, କିନ୍ତୁ ଆମେ ଆସିପାରିନଥିଲୁ। ସୁନ୍ଦର ଦେଖାଯାଉଛି।
ଚିଡ଼ିଆଘର।
ହୁଁ।
ନାଇଁ।
ଏପଟେ ଯିବା, ଏପଟେ ଏପଟେ ଯିବା, ସେପଟେ ବାହାରିବା। ହଁ, ସେଇଟା।
ନେବା ପାଇଁ ଆସିଲେ।
ଆଚ୍ଛା।
ମାଂସ ଭାଗ ସରିବା ପରେ ଭାଇମାନେ ମାଥିଆର ସାଙ୍ଗରେ କଥା ହେବା ବେଳକୁ ଜାଣିବାକୁ ପାଇଲେ ଯେ ତାଙ୍କର ସାତ ଝିଅ ଅଛନ୍ତି।
ହଁ।
ସାତ ଭାଇମାନେ ସାତ ଝିଅଙ୍କୁ ବାହା ହେବା ପାଇଁ ପ୍ରସ୍ତାବ ଦେଲେ। ମାଥିଆର ଚିନ୍ତା କରି ତାଙ୍କ ପ୍ରସ୍ତାବରେ ରାଜି ହେଲେ ଏବଂ କିଛି ସର୍ତ୍ତ ରଖିଲେ।
ସେ ଅଞ୍ଚଳରେ ରହିଲେ ଏବଂ ନିଜକୁ ଗଣ୍ଡ ନ କହି ଭୁଞ୍ଜିଆ ହିସାବରେ ପରିଚିତ ହେଲେ।
ଦେଖେ।
ଭାଇମାନେ ସର୍ତ୍ତରେ ରାଜି ହେବା ଉପରାନ୍ତ ବିଭାଘର ହେଲା।
ମାମା।
କୁହାଯାଏ, ମାଧିଆର ଜଣକ ନେତାମ ଭୁଞ୍ଜିଆ ବଂଶର ଥିଲେ ଏବଂ ସାତ ଗୁଡ଼ିକୁ ଏପରି ସଜାଇ ଦିଆଯାଇଥାଏ ଯେ ଥରେ ତୀର ଭାଙ୍ଗିଲେ ଛୁଟିବା ମାତ୍ରେ
ଆ ସାଙ୍ଗ ହେଇକି ଦି ଜଣ କାନ୍ଧରେ ହାତ ପକେଇ।
ତାହେଲେ ଏପଟେ ଆସ, ଏପଟେ ଆସ, ଆସ ଏପଟେ।
ଘୁରି ଘୁରି ଯାଇଥାଏ ଓ ପଶୁର ଶରୀରରେ ଗଭୀରତାକୁ ପ୍ରବେଶ କରିଥାଏ।
ମାମା ଆସିଲୁ।
ବହୁତ ଲୋକ ହେଇଛନ୍ତି।
ତୀରର ମୁଣ୍ଡକୁ ବିଷଯୁକ୍ତ ଅନ୍ୟର ପ୍ରଭାବ ଲକ୍ଷ୍ୟ କରାଯାଇଥାଏ।
ମାମା ଆଇଲୁ,
ଖୋଦିତ ଓ ବଡ଼ ଗୋଟା ବାଉଁଶରେ ନିର୍ମିତ ଏହି ଯନ୍ତାର ଗୁଣାତ୍ମକ ସ୍ୱର ଅନ୍ୟ ଅପେକ୍ଷା ଢେର ଅଧିକ ହୋଇଥାଏ।
ଆସେ ମୋ ହାତ ଧ। ହଁ, ଝୁଣା ନବା, ଝୁଣା। ହୁଁ, ଟିକେ ଟିକେ ଆଳୁ। ସୁନ୍ଦରଗଡ଼ ଜିଲ୍ଲା।
ରାତିରେ ଶିଶୁଟିକୁ ଜଗିବା ପାଇଁ ଏପରି ଏହି ବାଦ୍ୟଯନ୍ତ୍ର ବ୍ୟବହାର କରାଯାଉଥିଲା।
ଝାଡ଼ୁ ଦେଖିଲେ, ଝାଡ଼ୁ। ଏ ଧୂପ ଏଠି। ଝୁଣା ନେବା। ଏ ଝୁଣା କେତେ? ଏ ଝୁଣା କେତେ? ହଁ, ମାଣ୍ଡିଆ ଚୁନା। ଝୁଣା ଗୁଣ୍ଡ ଭଳିଆ ଦେଖା।
ଆଦିବାସୀ ଆଦି।
ଏଇ ଆସ, ଏଇ ଏପଟେ ଦେଖିବା।
ହଁ।
ପିନ୍ଧାରେ କଣ ଭଲ ହେବ?
ତାରିଣୀ ଶାଳ ହେଇଛନ୍ତି ମା ତାରିଣୀ। ଦେଖ, ଟିକେ ଟିକେ ଲେମ୍ବୁ ହେଇଛି, ଦେଖ ଲେମ୍ବୁ। ଦେଖିଲ ଲେମ୍ବୁ କେମିତି ହେଇଛି ଗଛର? ହାତ ମାରନି, ହାତ ମାରନି। ମା ତାରିଣୀ ହେଲା କି?
ହଁ ବା।
ଆମ୍ବ।
ହଁ, ଟିକେ ଟିକେ ଆମ୍ବ ଦେଖ, ଗଛର ଟିକେ ଟିକେ ଆମ୍ବ ହେଇଛି।
ଏଇଠି ଛୋଟ।
ଏଠି ଲେମ୍ବୁ ହେଇଛି। ସେଇଟା କ'ଣ ଗୋଟେ ଫୁଲ ଗଛ, ସେ ଫୁଲ ଗଛ।
ହଁ,
ମାମା ଦେଖେ।
ଆଉ ଏଇଟା ଖୋଲ। ଏଇ ଖୋଲ ନା।
କେଉଁଝର।
ଏଇଟା ଖୋଲୁ ତୁ।
ହାତ ମାରନି। ଏଇ ତୃଷା।
ଏଇଠି ପଇସା ଦବ। ଦୋଳି, ଦୋଳି ଲେଖା।
କି
ହୁଁ, ତ୍ରିଷା, ତ୍ରିଷା। ହଁ,
ଦୋଳି।
ଏଇଟା ସିମେଣ୍ଟ ହଁ, ଛୁଇଁବନି, ଜମା ଛୁଇଁବନି, ଇଏ ଛୁଇଁବନି।
ମାମା, ତୁ ଛୁଅନି।
ଏ ଦେଖ କୂଅ ଦେଖ।
ତୁ ସାଇଡ୍ ହେଇକି ରହୁନୁ।
ମାଙ୍କଡିଆ ଘର।
ହଁ, ଏଇଟା ହଉଛି କୂଅ। କୂଅ ଦେଖ, କୂଅ।
ଉଠି ଯା ମାମା।
ମାମା।
ଏପଟେ ଆ, ଏପଟେ ଆ, ଏପଟେ ଆ।
ଇଏ କି ଠାକୁର?
ଓ, ତା ଉପରେ କାହିଁ ଚଢୁଛୁ ଯେ? ତଳେ ଛିଡା ହଉନୁ।
ଏ ମାମା, ତୁ କଣ କହିଲେ ମାନୁନୁ ନା କଣ?
ଏ କଣ ସିମଲା ଲଙ୍କା ନା କଣ?
ହେଁ, ହଁ ବା।
ସିମଲାଟି।
ଖଡ଼ିଆ ମାଙ୍କଡିଆ ଘର।
ହଁ, କେତେ ଗଛର ସିମଲା ହେଇଛି ଦେଖିଲ। ବାଡ ଜମା ଛୁଇଁବନି।
ଖଟ।
ଦେଖ, ହଁ, ତାଙ୍କ ଖଟ ପଟିଆ।
ପଟିଆ। ମମି।
ଦେଖ ଘର ଦେଖ, ଗୋଟେ ସୁନ୍ଦର ଘର।
ମାଙ୍କଡ଼, ଖଡ଼ିଆ ମାଙ୍କଡ ଘର। ଛୁନି।
ଆସେ।
ମାଙ୍କଡ ଡେମ୍ବ।
ମାମା ଦେଖିଆ।
ଏ ଦେଖ କୋବି, ଏ ଦେଖ ମାଛ ଅଛନ୍ତି। ଏ କୋବି ଦେଖ, କୋବି।
ଫୁଲକୋବି।
ହଁ, ମାଛ ଦେଖ, ମାଛ।
ଏ କୁକୁଡ଼ା।
କାଇଁ?
ଗଜା ଗଜା।
ହଁ, ଗଞ୍ଜା।
କାଇଁ ମାଛ?
ଏଇଠି। ସେଠି ଗୋଟେ ମାଛ, ବଡ ମାଛଟେ, ବଡ ମାଛ, ତା ପାଖେ ଆଉ ଗୋଟେ ମାଛ।
ହଁ।
କୋଉଠି? ସେଠି ଆଉ ମାଛ।
ମାମା ସାଇଡ୍ ହେଇକିରି।
ଏ ମାମା, ମାଛ।
ହଁ, ମାଛ ପାଇ ଦେଖୁନ ମାଛ। ମାନେ କେତେ କେତେ ବଡ ପୋଖରୀ କରିକି ତା ଭିତରେ ମାଛ ଛାଡିଛନ୍ତି ଦେଖ।
ଧାରିଣୀ ପେଣ୍ଟୁ। ମମି, ମମି, କାଢୁନି।
ଟ୍ରେନ ଦେଖ, ଟ୍ରେନ ଯାଇଛି। ଛୁଅନି, ଛୁଅନି, ଛୁଅନି। ଟ୍ରେନ ଯାଇଛି ଦେଖ।
ତେଲ ରାସ୍ତାଟା।
ଦେଖ, ଗଛର ଟମାଟୋ ଧରିଛି ଦେଖ।
ଟମାଟୋ କାଇଁ?
ଏଇ ପା ଟମାଟୋ, ଏଇ ପା ଟମାଟୋ, ଏଇ ଟମାଟୋ। ଏଠି ଶାଗ, ଭେଜିଟେବୁଲ। ଆଉ ଦେଖ, ଛୋଟ ଛୋଟ ଘର ଦେଖ।
ସେଠି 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 ସେଠି।
ଚାଲ, ସେପଟେ ଦେଖି ଚାଲ।
ବାଇଗଣ।
ହଁ, ବାଇଗଣ, ହଁ, ଆସ।
ବାଇଗଣ ସେଟା। ଲକି ମା ଲାଡ଼ା କି?
ମା ଡାଲଖାଇ ଠାକୁର ସିଏ ଗୋଟେ।
ମା ଡାଲଖାଇ।
ହଁ, ଦେଖ ସେ ଠାକୁର। ଏଠି ଦେଖ, ଧାନ ଚାଷ ହଁ, ବିଲ ଜମି।
ବିଲ ଜମି। ମାଛ।
ହଁ।
ଏଇଟା ଦେଖ।
ଏଇଟା କ'ଣ? ମାନ୍ଥା।
ମାନ୍ଥା କୋଉଠି ଲେଖା ହେଇଛି?
ଏଇ ବା ଲେଖା ହେଇଛି, ମାଛ ନୁହେଁ।
ମାନ୍ଥା।
ମାଛା।
ଏ ଦେଖ, ଟ୍ରାକ୍ଟର ଡଖର।
ଏ ଦେଖ, ଲାଉ, କଖାରୁ, କଦଳୀ। ସେ ତାପରେ ଚଢନି ଚଢନି ଓହ୍ଲା।
ବାଙ୍ଗୁ, ବାଙ୍ଗୁ କଣ? ବାଙ୍ଗୁ।
କାଇଁ?
ବାଙ୍ଗୁ ଲେଖା ହେଇଛି, ବାଙ୍ଗୁ, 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 ବାଙ୍ଗୁ ଲେଖା ହେଇଛି।
ଏଇଟା କ'ଣ କଦଳୀ ଗଛ ନା କ'ଣ? ଦେଖ, ଆସ, କୁକୁଡ଼ା ଆସ ଦେଖିବା।
ଏଇଟା କଣ? ବଗିଚା।
ଦେଖ, କେଡ଼େ କେଡ଼େ ଗଛର ବାଇ ସେଟା ଧରନା, ମନା କରାହେଇଛି।
ଭେଣ୍ଡି ଗଛ।
ଦେଖ, ବାଇଗଣ ଧରିଛି ମୋ ବଗିଚା। ଏଟା ଆମ୍ବ।
ଟମାଟର।
ହଁ, ଟମାଟର।
ଟମାଟର ଦେଖେ। କୁକୁଡ଼ା।
ହଁ।
ଛେଳି ଘର। କୋଠା। ଏ କୁକୁଡ଼ା, କୁକୁଡ଼ା ରହୁଛନ୍ତି। ବିଶ୍ୱ ଠାକୁରାଣୀ। ଆରେ।
ମାମା, ଇଆଡ଼େ ଆସେ।
କୁନି କୁନି କେତେ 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 କୁନି କୁନି ଘର ସେଠି, କୁନି କୁନି ଘର।
କ'ଣ ଲେଖା ହେଇଛି ପଢ଼ିଲୁ? କ'ଣ ଲେଖା ହେଇଛି ପଢ଼।
ସୌର, ସୌର ଲେଖା ହେଇଛି।
ସୌର କ'ଣ ଲେଖା ହେଇଛି ତାପରେ?
ଚାଳିତ।
ଜାଳିତ।
ଚାଳିତ ପାନୀୟ ଜଳ ଯୋଗାଣ ପ୍ରକଳ୍ପ।
ଯୋଗାଣ। ହଁ, ସେଠି ଉପରେ କ'ଣ ଲେଖା ହେଇଛି?
କୋଉଠି?
ଛେଳି ଘର।
କୋଉ ଲେଖା ହେଇଛି ଛେଳି ଘର ଯେ? ଛେଳି।
ଦେଖ ଦେଖ ଦେଖ, ଏଇଟା କ'ଣ ଦେଖ, ଏଇଟା ଅଜା ଘର ଅଛି।
ମୁଗୁରା ଅଛି।
ହଁ, ମାଛ ଧରନ୍ତି।
ମୁଗୁରା ଅଜାଙ୍କ ଘର। ଯୋଡ଼ି ସମ, ଯୋଡ଼ି ସମ କଣ?
ଗୋଟେ ଠାକୁର।
ଦେବତା।
ପଲା ମରା ହେଇଛି ନା କଣ? ଭାଡ଼ି ମରା ହେଇଛି।
ମୋ ବାଡ଼ି ଫଳଙ୍କ ବଗିଚା।
ଏଇଟା କଣ?
ଫଳ ବଗିଚା।
ହଁ, ଦେଖ, କେଡ଼େ ବଡ଼ କଦଳୀ କାନ୍ଦି ଦେଖ।
ହଁ, କେତେ କଦଳୀ ଅଛି। କୁକୁଡ଼ା ଘର। କୁକୁଡ଼ା ଘର।
ଦେଖ, କୁନି କୁନି ଲଙ୍କା ଗଛର ମାନେ ଭେରାଇଟି ପ୍ରକାର ଲଙ୍କା। ସିଏ ଗୋଟେ ପ୍ରକାର ଲଙ୍କା, ଇଏ ଗୋଟେ ପ୍ରକାର ଲଙ୍କା। ଏଇଟା ଦେଖ, ଗୋଲ ଲଙ୍କା, ଏ ଗୋଲ ଲଙ୍କା ଦେଖ କେତେ ସୁନ୍ଦର।
ଏଠି ଗୋଟେ।
ହଁ, ଆଉ ଲଗା ହେଇଛି ଦେଖ।
ମାମା।
ଇଏ ହେଉଛି ସବୁ ଆଦିବାସୀ ଜିନିଷ, ବୁଝିପାରିଲୁ? ଆଦିବାସୀ ମାନେ ଏମିତି ସବୁ ଜିନିଷ ୟୁଜ୍ କରନ୍ତି।
ଭୁଞ୍ଜିଆ ମୁଖ୍ୟତଃ ଅନ୍ୟ ଗୋଷ୍ଠୀମାନଙ୍କ ସହ କରୁଥିବା ବେଳେ ଚୁଟିଆ ଭୁଞ୍ଜିଆ ପାର୍ବତ୍ୟାଞ୍ଚଳରେ ବସବାସ କରନ୍ତି।
ଇଏ ହେଉଛି ଜାଳେଣୀ କାଠ। ସେ କାଠ ଯେଉଁ ଚୁଲିରେ ଯେଉଁ ଜାଳିକି ରୋଷେଇ କରନ୍ତି।
ଦୁର୍ଗମ ଅଞ୍ଚଳରେ ଚୁଟିଆ ଭୁଞ୍ଜିଆ ପରମ୍ପରା ଅକ୍ଷୁଣ୍ଣ ହୋଇ ରହିଛି।
ରୋଷେଇ ଘର ଦେଖ, ଆଦିବାସୀଙ୍କ ତାଙ୍କର ଦେଖ ହେଉଛି ଯେଉଁ ଚୁଲି। ଦେଖ, ଆଦିବାସୀଙ୍କ ଚୁଲି। ହଁ, ତାଙ୍କ ରୋଷେଇ ଘର ଏମିତିକା ଦେଖିଲୁ।
ତୁ ସେଇ ଭିତରକୁ।
ଆରେ ତମେ ଫୋନ କରୁଛ କହିବ ନା ମୁଁ। ଦେଖନ୍ତୁ, ଝିଅ ପାଇଁ ଷ୍ଟ୍ରବେରୀ କିଣିଲୁ।
ଦେଖା ଦେଖା। ଏଠି ପ୍ରୋଗ୍ରାମ ବି ହଉଛି, ବହୁତ ଲୋକ ଅଛନ୍ତି। ବ୍ୟାକ୍ କ୍ୟାମେରା କରି ଦେଖଉଛି। 50 ଟଙ୍କା ଏଠି 100 ଟଙ୍କା ହେଇଥିଲା ନା?
ସେଇ ସେମ୍ ଥିଲେ 100 ଆଣିବା।
ହଁ।
ଟାଙ୍ଗି କିଏ ଟାଙ୍ଗି ଲେଖା ହେଇଛି।
ଆଉ କଣ ଅଣ୍ଡା ଭୋଗ ଲଗେଇଛନ୍ତି?
ହଁ।
ଚାଲ, ସେପଟେ ଚାଲ।
ମୁଁ ଯାଏ ଯୋଉ ରିଙ୍କି ନାନା ଘରେ ନା।
ହଉ, ଆଉ କଣ ପକଉଥାନ୍ତି?
କେତେ ବଡ ଘର।
ଏଇଟା ଆଦିବାସୀ ମେଳା।
ଦେଖ, ସେଠି ପାଣି ଆସିଛି, ଦେଖିଲୁ? ଝରଣାରୁ ପାଣି ଆସିଛି।
ସବୁ ଆସନ୍ତା ଇଏ କଣ?
ପୁଅ ନା ଝିଅ ବେ? ପଙ୍କଜ ନା କହୁଛି। କିଏ ସେ ତ ପୁଅ ନା?
ଭେରାଇଟି ପ୍ରକାର ଆଚାର ଏଠି ଅଛି, ଆଚାର ମିଳେ। ତ ଦେଖ, ଆଚାର ଦୋକାନରେ କେତିକି ଲୋକ। ଏଠି ସବୁ ବଡ଼ି, ହଳଦୀ। ଏଇଠି ହଳଦୀ ବୁଝିଲ କେତେ? ହଳଦୀ ବୁଝିଲ ଭଲ। ହଁ। ପଚାରି ଦିଅ, ପଚାରି ଦିଅ। ଦେଖନ୍ତୁ, ମୁଁ ଗୋଟେ ପାମ୍ପଡ଼ କିଣିଲି। ଆସେ ଆସେ। ଆମ୍ବ ଖଟା ମିଠା ଆଚାର।
ଆମ୍ବ ଖଟା ଆଚାର, ଆମ୍ବ ଖଟା ଆଚାର।